ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ବଡ଼ ଭାଇ କହୁଥିଲେ ଆଜି ଇଏ ହେଉଛି ରାଜନୀତିକି ଆସିବା ଯୁବ ବନ୍ଧୁମାନେ, ତାପରେ ରାଜନୀତିକି ଆସୁଥିଲେ।
ରାଜେଶ କୁମାର ମହାଲିଙ୍ଗ, ଯାଜପୁର ଜିଲ୍ଲା ସମାଜସେବୀ। ଫୋକସ୍ ପ୍ଲସ୍ ପରିବାରରୁ ଯେଉଁ ଆୱାର୍ଡ଼ ମିଳିଛି ପ୍ରଥମେ ଧନ୍ୟବାଦ ଦେବି ଫୋକସ୍ ପରିବାରକୁ।
କିନ୍ତୁ ଦୁଃଖର କଥା, ତାଙ୍କୁ ବାଟବଣା କରି ଇଲେକ୍ସନକୁ ବନ୍ଦ କରିଦେଇଛନ୍ତି।
ଏ ଯେଉଁ ନ୍ୟୁଜ୍ ଓଡ଼ିଶାରେ ଏକ ପ୍ରତିଜ୍ଞ ନ୍ୟୁଜ୍ ହେଇପାରିଛି ଏବଂ ନ୍ୟୁଜ୍ ମାଧ୍ୟମରେ ସାରା ଓଡ଼ିଶାର କୋଣ ଅନୁକୋଣର ଯେଉଁ ବାର୍ତ୍ତା ସାରା ଭାରତବର୍ଷରେ ଚର୍ଚ୍ଚିତ କରିଛି, ଏ ଅନୁଷ୍ଠାନ ଉତ୍ତରୋତ୍ତର କାମନା କରୁଛି ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ ବଢ଼ୁ, ଏହା ହିଁ ମୋର କାମନା।
ରାଜନୀତି ଯୁବକ ଆସିପାରିବନି, କେବଳ ପରିବାର ବାଦ ଚାଲିଲେ ଆସିକି ଆଜି ଚା ବିକୁଥିବା ଲୋକ ପ୍ରଧାନମନ୍ତ୍ରୀ, ଘଷି ଗୋଟଉଥିବା ଲୋକ ରାଷ୍ଟ୍ରପତି ଭାରତୀୟ ଜନତା ପାର୍ଟିରେ ସମ୍ଭବ ହେଇଛି। ବିଗତ ଦିନରେ ତିନିଟା ଷ୍ଟେଟ୍ ଦେଖନ୍ତୁ ଇଲେକ୍ସନ ହେଇଛି, ଗୋଟେ ନୂଆ ବାର୍ତ୍ତା ଭାରତୀୟ ଜନତା ପାର୍ଟି ଦେଲା ଯେ ବହୁତ ବଡ଼ ବଡ଼ ନେତା ଥିଲେ, ଯାହା ନାଁ ଏବେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କ ନାଁ ଆଗରୁ କେହି ଜାଣିନଥିଲେ, ହଠାତ୍ ଆସିଲେ।
ଆଜି ମଧ୍ୟ ମୋତେ ବହୁତ ଖୁସି ଲାଗୁଛି ଯେ ଜୀବନରେ ବହୁତ କ୍ଷତ ପ୍ରତିଜ୍ଞ ନେଇ ସାରା ଯାଜପୁର ହଉ ବା ଯାଜପୁର ବାହାର ହଉ, ବହୁତ ସହଯୋଗ ସହାନୁଭୂତି ରହିଛି ଆମର।
ତେଣୁ ସେମିତି ଏଠି ତ ଆମ ଅଞ୍ଚଳ ହେଉଛି ସୁକିନ୍ଦା ଅଞ୍ଚଳ, ଯୋଉଠି 15ରୁ ଅଧିକ ଇଣ୍ଡଷ୍ଟ୍ରି ଅଛି। ଆମ ସୁକିନ୍ଦା କନଷ୍ଟିଟ୍ୟୁଏନ୍ସିରେ 10ରୁ ଉର୍ଦ୍ଧ୍ୱ ଖଣି ଅଛି, ଯୋଉ ସୁକିନ୍ଦାର ପଇସାର ଅଧା ଓଡ଼ିଶା ଚଳିବ ତା ରୟାଲିଟିରେ।
ଆଜି ଫୋକସ୍ ପରିବାର ତରଫରୁ ଯାହା ଯେହେତୁ ଗୋଟେ ଆୱାର୍ଡ଼ ଦେଇଛନ୍ତି, ମୁଁ ମୋ ତରଫରୁ ଖୁସି ଲାଗିବା ସହିତ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି।
କିନ୍ତୁ ସୁକିନ୍ଦାରେ ଆଜି ଅପପୁଷ୍ଟିରେ ଲୋକ ମରୁଛନ୍ତି। ସୁକିନ୍ଦାର ଲୋକ ଦାଦନ ଖଟିବାର, ଆପଣ ମିଡ଼ିଆ ବନ୍ଧୁଙ୍କ ଜରିଆରେ ଦାଦନ ଖଟିବାର ପ୍ରମାଣ ଅଛି।
ଯୁବପିଢ଼ିମାନଙ୍କୁ ଆଜିର ବ୍ୟବସ୍ଥାରେ ଯେଉଁ ନିଶାସକ୍ତ ସମାଜ ପୁରା ନିଶାସକ୍ତ ହେଇଛି ଏବଂ ଯୁବକମାନେ ଆଜିର ଦିନରେ ଯେଉଁଭଳି ଅବସ୍ଥାରେ ରହୁଛନ୍ତି, ଏସବୁ ନିଶାସକ୍ତ ଏବଂ ଅନୀତି, ଅନ୍ୟାୟ, ଭ୍ରଷ୍ଟାଚାରରୁ ଦୂରେଇ ରହି ଗୋଟେ ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ।
କିନ୍ତୁ ଆମ ସୁକିନ୍ଦା ସେ ମାନେ ଫେସବୁକରେ କରୁଛନ୍ତି, ସେ ଠିକରେ ଚାଲି ପାରୁନାହାନ୍ତି, ଠିକରେ କହିପାରୁନାହାନ୍ତି। ତଥାପି ଓଡ଼ିଶା ଏମିତି ଗୋଟେ ଯେ ଓଡ଼ିଆ କହିପାରିଲେ ଓଡ଼ିଶାର ଭାବ।